କୈଳାସ ବେହେରା, କୁନ୍ଦୁଲି ଗାଁ, କୋରାପୁଟର ସେଇ କୁନ୍ଦୁଲି ଜଙ୍ଗଲ, 14 ବର୍ଷର ନାବାଳିକା ଝିଅକୁ
କୁନ୍ଦୁଲି ଗାଁ
ସେତେବେଳେ ଗଣଦୁଷ୍କର୍ମ କରାଗଲା। ଟିକେ ଭଲ ଭାବରେ ଚିନ୍ତା କର ମେଜର ଡ୍ରାଇଭର କୈଳାସ ବେହେରା। ତୁ ଚାହିଁଥିଲେ ସେଦିନ ସେ ଝିଅଟା ନ୍ୟାୟ ପାଇଥାନ୍ତା, ଆଉ ମରିଯାଇଥିବା ତା ମାଟା ବି ନ୍ୟାୟ ପାଇଥାନ୍ତା। ହେଲେ ତୁ କଣ କଲୁ? କୋର୍ଟରେ ଯାଇ ମିଛ ସାକ୍ଷୀ ଦେଲୁ, ମିଛ ସାକ୍ଷୀ ଦେଲୁ ତୁ।
ହେଲେ ବାବୁ, ମୁଁ କି ପରିସ୍ଥିତିରେ ଥିଲି ସେସବୁ କିଛି ନ ବୁଝି ମୋ ଉପରେ ତମେ ଏଡ଼େ ବଡ଼ ଦାଉ ସାଜିଦେଲ।
ଆରେ ତୁ ଯୋଉ ପରିସ୍ଥିତିରେ ଥା, ତୁ ଚାହିଁଥିଲେ ତ ସେ ନ୍ୟାୟ ପାଇଥାନ୍ତା ନା। ହେଲେ ତୁ କଣ କଲୁ? ତୁ କୋର୍ଟ ଯାଇ ମିଛ ସାକ୍ଷୀ ଦେଲୁ। କଣ କଲୁ ତୁ? ତୁ କଣ ସେଟା ଠିକ କଲୁ?
ହେଲେ ବାବୁ, ମୁଁ ସେ କେସରେ ତ ସମ୍ପୃକ୍ତ ନଥିଲି ନା।
ଆରେ ତୁ ସେଇ କେସ୍ର ମୂକ ସାକ୍ଷୀ ଥିଲୁ, ମୂକ ସାକ୍ଷୀ ଥିଲୁ ତୁ।
ହେଲେ ବାବୁ, ଏଥିରେ ଆମ କାହିଁକି ଦୋଷ କରୁଛନ୍ତି? ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ଏଥିରେ ଆମର ଦୋଷ କ'ଣ? ତମେ ଆମକୁ କେତେ ଦଣ୍ଡ ଦଉଛ କ'ଣ ପାଇଁ?
ତମର ଦୋଷ କଣ ପଚାରୁଛୁ? ସେଇଟା ତୋ ସ୍ୱାମୀକି ପଚାର, ତାର ଦୋଷ କଣ।
ବାବୁ, ତୁ ମୋର ବଂଶ ବୁଡ଼େଇ ଦେଲୁ। ମୁଁ ତୋତେ ପୋଲିସରେ ଦେବି ବାବୁ, ମୁଁ ତୋତେ ପୋଲିସରେ ଦେବି।
ପୋଲିସ? ଆରେ ପୋଲିସର ଧମକଟା ମତେ ଦେଖାଉଛୁ ମତେ?
ହଁ, ପୋଲିସ।
ଏଇ ଦେଖ, ଏଇ ଦେଖ କୈଳାସ ବେହେରା, ଏଇ ଭିଡିଓଟାକୁ ଟିକେ ଆଖି ପୁରେଇ ଦେଖ। ଏ କୈଳାସ ବେହେରା, ଯଦି ତୁ ଏ କଥାଟାକୁ ପୋଲିସକୁ ଯାଇ କହିବୁ, ତାହେଲେ ଏଇ ଭିଡିଓ ଗୁଡାକ ମୋବାଇଲରୁ ମୋବାଇଲ ଘୁରି ବୁଲିବ। ତାପରେ ତୁ ଚିନ୍ତା କର କୈଳାସ ବେହେରା, ତୁ ପୋଲିସକୁ କହିବୁ ନା ତୁ ତୋ ଇଜ୍ଜତକୁ ଜଗିବୁ? ହଁ କୈଳାସ ବେହେରା, ପୋଲିସକୁ କହିବୁ ନା ତୁ ତୋ ଇଜ୍ଜତକୁ ଜଗିବୁ?
ବାବୁ, କାହିଁକି ତମେ ନିଷ୍ଠୁର ଲୋକମାନଙ୍କୁ ଏମିତି ଦଣ୍ଡ ଦଉଛ? କାହିଁକି ତମେ ଏମିତି କରୁଛ? ଆରେ ଯିଏ ଦୋଷୀ ତମେ ତାକୁ ଶାସ୍ତି ଦେବା କଥା। ଆରେ ଏ ମାମୁନ, ଆରେ ଆଉ ଛିଡ଼ା ହେଇଛି କ'ଣ ପାଇଁ?
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ସେ ଭିଡ଼ିଓ ଗୁଡ଼ା କୁଆଡ଼େ ବି ଫରୱାର୍ଡ କରନି। ଆଉ ଯଦି ପାରୁଛ ତାହେଲେ ଯେତେ ଶୀଘ୍ର ପାରୁଛ ଏଇଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ତୋ ମଥାରୁ ସିନ୍ଦୁର ପୋଛିଲା ପରେ। ଏ ମାମୁନ, ତୋ ସ୍ୱାମୀଟା ତ ମରିଗଲା, ତୁ ତ ଆଉ ସଧବା ହେଇନାହୁଁ, ବିଧବା ହେଇଯାଉଛୁ। ହେଲେ ସେ ସିନ୍ଦୁର ମତେ ଦେଇଦେ ମାମୁନ। ଏ ମାମୁନ, ସେ ଶଙ୍ଖା ମତେ ଦେଇଦେ। ଏ ମାମୁନ, ସେ ମଙ୍ଗଳସୂତ୍ର ମତେ ଦେଇଦେ, ଦେଇଦେ ମତେ। ମୁଁ ଏବେ ଆସୁଛି ମାମୁନ, ମୁଁ ଏବେ ଆସୁଛି।
ଗଢ଼ିଥିଲି, ଭାଙ୍ଗିଗଲା।
ଭାଙ୍ଗିଥିଲା ସଜାଡ଼ି ହେଇଗଲା।
ସଜାଡ଼ିଥିଲେ ପୁଣି ଥରେ
କେତେ ସ୍ୱପ୍ନ,
କେତେ ଆଶା,
କେତେ ସମ୍ଭାବନା,
ପାହାନ୍ତି ତାରା ସବୁ ନେଇଗଲା।
ସବୁ କୁହୁଡ଼ିରେ ଧୋଇଗଲା।
ସବୁ ସ୍ମୃତି ହେଇ ରହିଗଲା।
ଏବେ
ଏବେ ଆମେ କଣ କରିବା?
ଆମେ କଣ କରିବା?
ମୋ ପାଇଁ ଗୋଟିଏ ରାସ୍ତା, ମୋ ସମସ୍ୟାର ଗୋଟିଏ ସମାଧାନ, ସେଇଟା ହଉଛି ମୃତ୍ୟୁ।
ନାଇଁ ନାଇଁ ବର୍ଷା, ନାଇଁ, ତମେ ସେମିତି କୁହନି ବର୍ଷା, ସେମିତି କୁହନି ତମେ।
ନାଇଁ ଭାଉଜ, ବିଷ ପିଇ ମୁଁ ନିଜକୁ ମୁକ୍ତି କରିଦେବି।
ନାଇଁ ବର୍ଷା, ସେ ଭୁଲ କରନି।
ଭାଉଜ, ସବୁ କଥା ଜାଣି ସାରିବା ପରେ ତମେ ମତେ ମନା କରନି ଭାଉଜ, ତମେ ମତେ ମନା କରନି।
ମୁଁ ତମକୁ ମନା କରୁନି ବର୍ଷା, ଏକୁଟିଆ ବିଷ ପିଇବା ପାଇଁ ମନା କରୁଛି। ଦିଅ ବର୍ଷା, ସେ ବିଷ ଟିକେ ମତେ ବି ଦିଅ।
ହେଲେ ତମେ ଦି ଜଣ ଏତେ ସ୍ୱାର୍ଥପର, ଏତେ ବଡ ବେଇମାନ ତମେ, ଏକା ଏକା ବିଷ ପିଇ ଦଉଛ।
ନାଇଁ ଅପା, ଏତେ ସବୁ ଘଟଣା ଘଟିଗଲା ପରେ ଆମେ କଣ ପାଇଁ ବଞ୍ଚିବୁ? କଣ ପାଇଁ ବଞ୍ଚିବୁ ଆମେ? ତମେ ଆମ ଉପରେ ଅଭିମାନ କରନି ଅପା।
ନାଇଁ ଲୋ, ତମେ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେବ ସେଥିପାଇଁ ମୁଁ ଅଭିମାନ କରୁନି। ତମେ ଦି ଜଣ ଯାକ ପିଇବ, ହେଲେ ମତେ ତମ ସାଙ୍ଗରେ ଡାକୁନ କାହିଁକି?
ଏ ଗୌରୀ, ଆଲୋ ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ।
ଏଇ ମୁଁ ପରା ତମ
ଆଲୋ ତୁ ପରା ମତେ ବାହାଘର ବେଳେ କଥା ଦେଇଥିଲୁ, 7 ଜନ୍ମ ଯାଏଁ ଏକାଠି ଯିବା ଆଉ ଏକାଠି ମରିବା।
ଏଇ ତମେ ପରା ମୋର ସ୍ୱାମୀ। ସ୍ୱାମୀକି ଆତ୍ମହତ୍ୟା କରିବା କଥା ମୁଁ କେମିତି କହିପାରିବି? କେମିତି କହିପାରିବି ମୁଁ?
ନାଇଁ ଭାଉଜ, ନିଜେ ନିଜେ ପିଇଲେ ସିନା ପାପ ହବ, ହେଲେ ଆମେ ସମସ୍ତେ ସମସ୍ତଙ୍କୁ ପିଆଇବା।
ବର୍ଷା ଠିକ କହୁଛନ୍ତି ଅପା, ଠିକ କହୁଛନ୍ତି ବର୍ଷା। ଦିଅ ବର୍ଷା, ସେ ବିଷ ଟିକେ ମତେ ଦିଅ।
ନିଅ ଭାଉଜ।
ଅପା,
ମାମୁନ ଦିଏଲା ମାମୁନ।
ତମେ ସବୁବେଳେ କହୁଥିଲ ନା, ଏ ମାମୁନ, ତୋର ପୁଅ କି ଝିଅ ହେଲେ ତୁ ପ୍ରଥମେ ମୋ କୋଳକୁ ଦବୁ। ଦେଇପାରିଲିନି ଲୋ ଅପା, ଦେଇପାରିଲିନି। ଏଇ ବିଷ ଦଉଛି, ନିଅ।
ଏଇ ମୁଁ ସବୁବେଳେ ଚାହିଁଥିଲି ଯଦି ମୁଁ କେବେ ମରିବି ତାହେଲେ ଅଇ ସୁଲକ୍ଷଣୀ ହୋଇ ତମଳି କୋଳରେ ମୁଣ୍ଡ ରଖି ମରିଯିବି ବୋଲେ। ମୋ କୋକେଇ ଆଗରେ ତମେ ଖଇ କଉଡ଼ି ବିଞ୍ଚି ମତେ ମଶାଣିକି ନେଇଯିବ ବୋଲେ। ସେ କଥା ତ ପୂରଣ ହେଇପାରିଲାନି। ଏଇ ନିଅ, ଏଇ ନିଅ, ଆମେ ସାଙ୍ଗ ହେଇ ମଶାଣିକି ଚାଲିଯିବା। ଆସ ନିଅ। ମୁଁ ସିନା ପିଆଇ ଦେଲେ ମହାପାପ ହବ, ମୁଁ ପରା ତମ ସ୍ତ୍ରୀ, ମୁଁ କଣ ତମକୁ ପିଆଇ ପାରିବି? ହେଲେ ଏଇ ବର୍ଷା
ଆଲୋ ଭାଇ ହୋଇ ତତେ ସିନା ମୁଁ ସବାରରେ ବସେଇ ତୋ ଶାଶୁ ଘରକୁ ପଠେଇ ପାରିଲିନି, ହେଲେ ତୋତେ ବିଷ ଟିକିଏ ପିଆଇ ଦେଇ ତୋତେ କୋକେଇରେ ମଶାଣିକୁ ନେଇ ଏଇ ନେଲୋ ବର୍ଷା।
ଆଜିଠୁ ଆମେମାନେ କେହି ବି ହେଲେ ମନ ଦୁଃଖ କରିବାନି, କେହି ବି ହେଲେ ମନ ଦୁଃଖ କରିବାନି। ଆମେ ଆଜିଠୁ କେହି ବି ହେଲେ ମନ କଷ୍ଟ କରିବାନି। ଯୋଉମାନେ ସିନା ବଞ୍ଚିବା ପାଇଁ ଭଲ ପାଉଥିବେ, ସେମାନେ ସିନା ଜୀବନକୁ ଭଲ ପାଇବେ। ଆମେ ଏଥର ଖାଲି ହସିବା, ମନ ଖୋଲା ହସ ହସିବା, ମନ ଖୋଲା ହସ।
ମରଣ ତାରି ଗଲା ପାଣି ହେଲା ପଥର, ମରଣ ତାରି ଗଲା ପାଣି ହେଲା ପଥର। ହସିବାକୁ ପିଇବାକୁ ବାଛି ନେଲୁ ଜହର, ଆଖି ଆଉ କାନ୍ଦିବନି, ଝରିବନି ଲୁହ, ଛାତି ଆଉ ଫାଟିବନି, ଚାପି ଚାପି ଗୋ ଜୀବନଟା ଛାଡ଼ିବାକୁ, ଜୀବନଟା ଛାଡ଼ିବାକୁ ବେଳ ତ ଅଳପ ଅଛି।
ଆମେ ସମସ୍ତେ ବିଷ ପିଇ ଦେଇଛୁ।
Hello, hello, ambulance, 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 please.
Driver Kailash Behera ପରିବାରଟା ଛାରଖାର ହେଇଗଲା। ଆଉ ବାକି ରହିଲା ଡକ୍ଟର ସିଦ୍ଧାର୍ଥ ମହାପାତ୍ର। ମୁଁ ତାକୁ ଦାଣ୍ଡର ଭିକାରୀ କରିଦେବି, ଦାଣ୍ଡର ଭିକାରୀ।
ଆଉ ସେ ଅର୍ଜୁନ ନାଁରେ ଥିବା ଲକ୍ଷ ଲକ୍ଷ ଟଙ୍କା ନିଜ ହାତ କରି ତା ଭାଗ୍ୟରେ ଅଧା ସେୟାର ନେଇ ମୁଁ ଫେରିଯିବି ସେଇ ମାୟାନଗରୀ କଲିକତା। ସେଠି ମୋ ଦେହ ବେପାର କରିବିନି, ରାଣୀ ପରି ବଞ୍ଚିବି, ରାଣୀ ପରି।
ଏ ରାଣୀ, ଅର୍ଜୁନ ଜାଣିଛି ତୁ ଜାତିରେ ମୁସଲମାନ, ହେଲେ ସିଏ ଯେମିତି ନ ଜାଣୁ ତୁ କଲିକତାରୁ ଆସିଥିବା ଗୋଟେ ବେଶ୍ୟା ବୋଲି।
ହଁ, ହେ, ସେଇଟା ଜାଣିଲେ ବି ମୋର କିଛି କରିପାରିବନି। ଏ କଥାଟା ମୁଁ ଭଲ ଭାବରେ ଜାଣେ। ଯେ ସାମାନ୍ୟ ଭିଡ଼ିଓ କ୍ଲିପ୍ଟା ଏବେ ମରଦରୁ ମେଣ୍ଢା ବନିପାରେ, ସେଇଟା ମୋର କ'ଣ କରିବ? ବରଂ ପ୍ଲାନ୍ କରି ତାର ସବୁ ସମ୍ପତ୍ତି ମୋ ନାଁରେ କରିସାରିଲା ପରେ ପୁଅକୁ ଏମିତି ଗୋଇଠା ମାରିବି ଯେ ପୁଅ ସବୁଦିନ ପାଇଁ ମାଟି କାମୁଡ଼ି ତଳେ ପଡ଼ିବ, ଆଉ ଉଠିବାର ଚାନ୍ସ ହିଁ ନାହିଁ।
ବାহ ବାହ ବାହ!
ଅର୍ଜୁନ, ତମେ?
ରାନୀ, ତୋର କେତେ ରୂପ, କେତେ କାହାଣୀ।
ଅର୍ଜୁନ,
ରାନୀ ଯେ ଡାହାଣୀ ହେଇପାରେ, ଏଇଟା ମତେ ଆଜି ପ୍ରମାଣ କରିଦେଲ ରାନୀ।
ସାନବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ବେ ଚୁପ୍ କର।
ରାନୀ ମ୍ୟାଡାମ ପରା ଆପଣଙ୍କର ମିସେସ୍।
ହଁ,
ଏଇ ଚୁପ୍ କର, ସତ କହୁଛୁ। ଶଳା ବେଇମାନ ଚାକର, ଚାକର ହେଇ ରୁହ। ଆଉ ତୁ ଗୋଟେ ବିଶ୍ୱାସଘାତୀ ନେତ୍ରୀ, ଆଉ ସେ ତିନିଟା ପାଗଳ କୁକୁର, ତମେ ସମସ୍ତେ ସମାନ।
ଶଳା ତମ ମାନଙ୍କୁ ପାଖରେ ରଖାଯାଏନି ବେ, କି ଘରେ ରଖାଯାଏନି, ସିଧା ଗୁଳି ମରାଯାଏ, ଗୁଳି।
ମାନେ ଅର୍ଜୁନ, ତମେ କହିବାର ସୀମା ଟପି ଯାଉଛ।
ସୀମା ଦେଖଉଛୁ ମତେ ସୀମା?
ମାନେ ଅର୍ଜୁନ, ସେଇଠି ଛିଡ଼ା କହୁଛି।
ଯେତେବେଳେ ମୋ ବାପାକୁ କୁକୁର ମାଙ୍କଡ଼ ଭଳି ଦେଖୁଥିଲୁ, ସେତେବେଳେ ତ ସୀମା ଦେଖାଯାଉନଥିଲା। ଆଉ ମୋ ମା ଶ୍ରାଦ୍ଧ ଦିନ ଯେତେବେଳେ ଏଇ ଘରେ ପାଟି ଦଉଥିଲୁ, ସେତେବେଳେ ବି ସୀମା ଦେଖାଯାଉନଥିଲା। ଆଉ ଲେଟ୍ ନାଇଟ୍ରେ ଯେତେବେଳେ ମଦ ପିଇ ଘରକୁ ଫେରୁଥିଲୁ, ସେତେବେଳେ ତ ସୀମାରେଖା ଦେଖାଯାଉନଥିଲା। ଓ ଭୁଲଟା ମୋର ନା? ଆରେ ମଦ ପିଇ ତୋ ହାତରେ ପଡ଼ି ମୁଁ ଛନ୍ଦି ହୋଇଗଲି ଲୋ। ଶଳା ତୋ ପରି ଗୋଟେ ବେଶ୍ୟାର ମୁଁ ସ୍ୱାମୀ ହେଲି। ଶଳା ହିନ୍ଦୁ ହେଇ ମୁସଲମାନକୁ ବାହା ହେଲି। ମୋ ବାପା ଉପରକୁ ହାତ ଉଠେଇଲି। ହେଲେ ତମ ମାନର ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି। ହେଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ ଏବେ ଏଇଠି କରିବି।
ମାନେ
ତମ ଦିଟାକୁ ପିଟି ପିଟି ଏ ଘରୁ ବାହାର କରିବି।
ହଁ, ତମେ ଆମକୁ ପିଟିବ କାହିଁକି ବୋ? ଆମେ ତ ଆପେ ଆପେ ଘରୁ ପଳେଇବୁ।
ସେଇଆ।
ହେଲେ ତା ପୂର୍ବରୁ ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦିଅ।
Will paper
Yes, will paper. ଆଉ ଯୋଉଥିରେ କି ଲେଖା ହେଇଛି ତମର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକେଣୀ ହେଉଛି ମୁଁ। ସାଇନ୍ କର।
ତ ସାଇନ୍ ତ ମୁଁ ସିଓର କରିବି, ହେଲେ ଏଇ ୱିଲ୍ ପେପରରେ ନୁହେଁ। ହ୍ୟାଲୋ, ସାଇନ୍ଟା ତ ମୁଁ କରିବି ତୋ ଗାଲରେ।
ବ୍ରାକେଟରେ ଡିଜେ। ଭଲରେ କହିଲେ ଆଉ ସିଏ ଦିଏ, ଆଉ ଭୁଲ କଲେ ସିଧା ଗଲରେ ବଜେ। ଆବେ, ବହୁତ ହିରୋଗିରି ଦେଖୁଛୁ ନାଇଁ? ତୁ ରାନୀ କି ଥପ୍ପଡ଼ ମାରିବୁ? ରାନୀ କି? ଦେଖ ତୋର ଅବସ୍ଥା ମୁଁ କ'ଣ କରୁଛି। ଚୁପଚାପ ସାଇନ୍ କର। ଆବେ ଚାଲ କହୁଛି, ଉଠା ଉଠା ସେ ପେପର, ସାଇନ୍ କରିବୁ, ଚାଲ।
ଶ୍ୱଶୁରଜୀ, ତୋର ସବୁ ଖେଳ ଖତମ ହୋଇଗଲା। ତମ ଦୁଇ ଜଣଙ୍କର ସବୁ ଚାଲ ଧରା ପଡ଼ିଯାଇଛି।
ମାନେ
ବାବୁ, ମୁଁ ସାଧୁ।
ଚୁପ୍! ସାଧୁ ବେଇମାନ କୁକୁର କହିଲା ସାଧୁ। ତମମାନଙ୍କ ଠାରୁ ସବୁ କଥା ମୁଁ ଜାଣିସାରିଛି। ମାମୁନ ମୋତେ ସବୁ କଥା କହିସାରିଛି। ତମମାନଙ୍କୁ ମୁଁ ଆଜି ମାରିଦେବି।
କେମିତି ଲାଗିଲା ଖେଳଟା?
ଆକାଶ,
ଆରେ ଆକାଶ କିଏ ଏବେ? ମୁଁ ଆକାଶ ନୁହଁ, ଏଇ ସାଧୁ ସମ୍ବିଧାନର ସାନ ଭାଇ ଶମ୍ଭୁ ସମ୍ବିଧାନ।
ଆକାଶ, ତମେ ମାନେ ଗୋଟେ ଗୋଟେ ମଣିଷ ନୁହେଁ, ତମେ ହଉଛ ଗୋଟେ ଗୋଟେ ରାକ୍ଷସ। ହେଲେ ମୋ ବାପାର ସମ୍ପତ୍ତିର ମାଲିକ ହବା ପାଇଁ ତମ ମାନଙ୍କର ଅକାତ ନାହିଁ।
ଆଚ୍ଛା,
ଆରେ ତମେ ମାନେ ଏଇ ଘର ମାନଙ୍କରେ କାମ କରିବା ତମର ହଉଛି ଗୋଟେ ଗୋଟେ ରାକ୍ଷସ, ଗୋଟେ ଗୋଟେ ତମେ ହଉଛ ଔକାତ।
ଆରେ ଆମର ଔକାତ ନାହିଁ ବୋଲି ତ ଆମ ଝିଅଟା ମରିଗଲା। ମୋ ଝିଅ ଯଦି ଗୋଟେ ଏସ୍ପି କି କଲେକ୍ଟର କି ଆଇନ ମନ୍ତ୍ରୀର ଝିଅ ହେଇଥାନ୍ତା, ତାହେଲେ ସେଦିନ ସେ ସରସ୍ୱତୀ ପୂଜାରେ ସବୁ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ଖୁସି ମନାଉଥିବା ବେଳେ ମୋ ଝିଅ ଆତ୍ମହତ୍ୟା କରିନଥାନ୍ତା।
ଆରେ ପୋଲିସ କି ପ୍ରଶାସନ ତମ ମାନଙ୍କର କଥାକୁ ଚାପି ଦେଇନଥାନ୍ତା। ଆରେ ସେଇଥିପାଇଁ ତ ଆଇନ ଆଖିରେ ପଟି ବନ୍ଧା ହେଇଛି। ତମ ବଡ଼ ଲୋକମାନଙ୍କର ପାପ ନ ଦେଖୁ ଆଉ ଆମ ଗରିବମାନଙ୍କୁ ନିର୍ଦ୍ଦୋଷରେ ଦୋଷୀ ନ କରୁ।
ସିଦ୍ଧାର୍ଥ ମହାପାତ୍ର, ପୁଅକୁ କହିଦିଏ ଭଲରେ ଭଲରେ ସେ ୱିଲ୍ ପେପରରେ ସିଗ୍ନେଚରଟା କରିଦେ।
ନାଇଁ।
ନା ନୁହେଁ, ହଁ।
ନାଇଁ, ନାଇଁ, ନାଇଁ।
କଣ?
ମୁଁ ତ ସିଗ୍ନେଚର କରିବିନି ବାପା, ମୁଁ ଏଥିରେ ସିଗ୍ନେଚର କରିବିନି।
ଆଚ୍ଛା,
ତୁ ମଲୁରେ ସିଦ୍ଧାର୍ଥ ମହାପାତ୍ର।
ବାପା, ଅର୍ଜୁନ, ଅର୍ଜୁନ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ବାପା।
ନାଇଁ ଅର୍ଜୁନ,
ବାପା, ଅର୍ଜୁନ, ମୁଁ ତମ ଉପରକୁ ହାତ ଉଠେଇଛି ବାପା, ହେଲେ ମୋ ମନରେ ତ ଏଇ ରାନୀ ବୋଲରେ ପଡ଼ି ମୋର ଭିଡିଓ ରଖି ବ୍ଲାକମେଲିଂ କରି ବାପା, ମୁଁ କହିଯାଉଛି ବାପା।
ଅର୍ଜୁନ, ଅର୍ଜୁନ,
କାନ୍ଦେ ସିଦ୍ଧାର୍ଥ ମହାପାତ୍ର, ତୁ ଛାତି ଫଟେଇ କାନ୍ଦ। ଯୋଉଦିନ ମୋ ଝିଅ ମରିଯାଇଥିଲା, ସେଇଦିନ ମୁଁ ମଧ୍ୟ ଆରି ଭଳି ଛାତି ଫଟେଇ କାନ୍ଦିଥିଲି। ଆଜି ତୋ ପୁଅ ମରିଛି, ତୁ କାନ୍ଦ, ଛାତି ଫଟେଇ କାନ୍ଦ ସିଦ୍ଧାର୍ଥ ମହାପାତ୍ର, ତୁ ଛାତି ଫଟେଇ କାନ୍ଦ।
ଆରେ ତମେ ମାନେ ବୁଝୁନ କାହିଁକି? ସେଦିନ ମୁଁ ଯଦି ଭୁଲ ରିପୋର୍ଟ ନ ଦେଇଥାନ୍ତି, ତାହେଲେ ଆଇନ ମନ୍ତ୍ରୀ ମୋତେ ଚାକିରିରୁ ବାହାର କରିଦେଇଥାନ୍ତେ। ମୁଁ ମାନୁଛି ସେଦିନ ମୁଁ ଭୁଲ ରିପୋର୍ଟ ଦେଇଥିଲି, ଆଉ ସେଇଥିପାଇଁ ତମ ଝିଅର ଆତ୍ମାକୁ ଶାନ୍ତି କରିବା ପାଇଁ ତମେମାନେ ମୋ ପୁଅକୁ ମାରିଦେଲ। ଆରେ ଏବେ କୁହ, ମୋ ପୁଅର ମୃତ୍ୟୁ ପାଇଁ ମୁଁ କାହାକୁ ମାରିବି? କାହାକୁ ମାରିବି ମୁଁ?
ଏଇମାନଙ୍କୁ ଅଙ୍କଲ, ଯୋଉମାନେ ଗୋଟେ ଭୁଲକୁ ଠିକ ରୂପ ଦେବା ପାଇଁ ଭୁଲ ଉପରେ ଭୁଲ କରି ଚାଲିଛନ୍ତି, ଯୋଉମାନେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ସବୁ ଝିଅର ରେପ୍ କରି ଚାଲିଛନ୍ତି, ଏଇ ଦିଟାକୁ କୁକୁର ଭଳି ଗୁଳି କରିଦିଅନ୍ତୁ ଅଙ୍କଲ।
ସମ୍ରାଟ ଦାସ, ତୋ ବାପ କରିଥିବା ପାପର ପ୍ରାୟଶ୍ଚିତ ତତେ ବର୍ତ୍ତମାନ କରିବାକୁ ପଡ଼ିବ। ହଁ, ତତେ ବର୍ତ୍ତମାନ ତୋ ବାପର ପାପର ପ୍ରାୟଶ୍ଚିତଟା କରିବାକୁ ପଡ଼ିବ। ଶମ୍ଭୁ ସମ୍ବିଧାନ, ଢୋ ଢୋ କରି ଚାରିଟା ବୁଲେଟ ତା ଛାତିରେ ଲଗେଇ ଦେ।
ତୁ ଆଜି ମଲୁରେ ସମ୍ରାଟ ଦାସ।
ତୁ ଆଜି ମଲୁରେ ଶମ୍ଭୁ ସମ୍ବିଧାନ।
ରକ୍ତ କରିଦେଇଛୁ, ମୁଁ ତତେ ଛାଡ଼ିବିନି। ଆଉ ମ୍ୟାଡାମ, ଆପଣ ଏଠି କଣ କରିବେ? ହଁ,
ମୁଁ କିଛି କରିବିନି, କଲିକତା ପଳେଇବି।
କଲିକତା ପଳେଇବୁ?
ହଁ।
ଦେଖେ, ଗଲୁ ଗଲୁ, କେମିତି କଲିକତା ଯିବୁ?
ଆବାଇ।
ଚୁପ।
ରାନୀ।
ହଁ, କେମିତିକା ରାନୀ?
ବ୍ରାକେଟ ଡିଜେ।
ଡିଜେ ସତରେ ବଜେଇଲୁ ବଜେଇଲୁ।
ଭଲରେ କହିଲେ ଆଉଁସି ଦିଏ ଆଉ ଭୁଲ କଲେ ସିଧା ଗାଲରେ।
ହଁ,
ମାନେ
ବଜାବେ ବର୍ଷା।
ଆରେ କଣ କରିଦେଲ ତମେ ମାନେ? କଣ କରିଦେଲ ସବୁ?
ଶୁଣ, ତମେ ମାନେ କେହି ମର୍ଡର କରୁଛ ବୋଲି କିଛି କହିବନି। ଏ ମର୍ଡରଟା ମୁଁ କରୁଛି।
ଅଙ୍କଲ, ନାଇଁ ଅଙ୍କଲ,
ଦେଖ, ଡକ୍ଟର ହିସାବରେ ମୁଁ ଯାହା କରୁଛି ମୋ ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିବି। ଖାଲି ଏତିକି ରହିଲା ମୋ ଝିଅ ମାମୁନ କଥା। ମାମୁନ,
ନାଇଁ ଅଙ୍କଲ, ମାମୁନ ପାଇଁ ଆପଣ ଚିନ୍ତା କରନ୍ତୁନି, ମାମୁନ ପାଇଁ ମୁଁ ଅଛି। ଆଉ ଏତେ ସବୁ ଘଟଣା ଘଟି ସାରିଲା ପରେ ଆଜି ମତେ ଭଲ ପାଇବାକୁ ଭଲ ଲାଗୁଛି।
ହଁ ଠିକ ଅଛି, ମୋର ଏଥର ପୋଲିସ ଷ୍ଟେସନକୁ ଯିବା ପାଇଁ ସମୟ ହେଇଗଲା। ତମେମାନେ ସବୁ ଠିକ ଥାଅ, ଭଲରେ ଥାଅ, ଭଲରେ ଥାଅ, ତମେମାନେ ସବୁ ଭଲରେ ଥାଅ।
ଆଉ ଆଜି ପରଠାରୁ କେହି କହିବେନି ଭଲ ପାଇବାକୁ ଭୟ ଲାଗୁଛି।
ହେଲା ଭାଗ ଭାଗ ପ୍ରେମ ହେଲା ଭଗାରେ, ସ୍ନେହ ହେଲା ଭାଗ ଭାଗ ପ୍ରେମ ହେଲା ଭଗାରେ, ସମ୍ପର୍କର ଗଣାରେ ଛିଡ଼ା ହେଲା ମାତ୍ରେ ଲୁହ ପିଇବାକୁ ହବ। ମନା କରେ।